ରୋକିବା ପାଇଁ ରାଜ୍ୟ ସରକାରଙ୍କର 5T ଓ ମୋ ସରକାର। ତେବେ ସବୁ ପରେ ବି ଦୁର୍ନୀତି କରି ମାଲାମାଲ ହେଉଛନ୍ତି ସରକାରୀ ଅଧିକାରୀ ଓ କର୍ମଚାରୀ, ଯାହାର ପ୍ରମାଣ ମିଳିଛି ପୁଇନ୍ତଳା ବ୍ଲକରୁ। ଗତକାଲି ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପୁଇନ୍ତଳା ବ୍ଲକ କ୍ୟାସିୟର ରବୀନ୍ଦ୍ର ମହାନ୍ତିଙ୍କ ଅଫିସ ସହିତ ଚାରୋଟି ଜାଗାରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ସମ୍ପତ୍ତିର ଆକଳନ ପରେ କିରାଣୀ ରବୀନ୍ଦ୍ର କୋଟିପତି ବୋଲି ଜଣାପଡ଼ିଥିଲା। ରବୀନ୍ଦ୍ରଙ୍କ ସମ୍ପତ୍ତିର ମୂଲ୍ୟ ପ୍ରାୟ 1,68,67,973 ଟଙ୍କା ହେବ ବୋଲି ଜଣାପଡ଼ିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହେବାର ପ୍ରମାଣ ମିଳିବା ପରେ କୋଟିପତି କିରାଣୀ ରବୀନ୍ଦ୍ର ମହାନ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ସେପଟେ ପରିବାର ଯାକ ଚାକିରିଆ, ତେଣୁ ମୋର କୌଣସି ଆୟ ବହିର୍ଭୂତ ସମ୍ପତ୍ତି ନାହିଁ ବୋଲି କହିଛନ୍ତି ଗିରଫ ହୋଇଥିବା କୋଟିପତି କିରାଣୀ। ବଲାଙ୍ଗୀରରୁ
ଆଜ୍ଞା, ଭିଜିଲାନ୍ସ କେସ୍ରେ ଆପଣକେ ଚଢ଼ଉ କରିଥିଲା ଗତକାଲି, ଆଜି ଗିରଫ ବି କରିଛ।
ଗିରଫ ନାଇଁ ହେବାର ଦରକାର।
କାଣା କହିବେ ଇହାଦେ ଇ ଉପରେ?
ନାଇଁ, ମୋତେ ଗିରଫ ନାଇଁ ହେବାର ତ ଏଇଟା ତ ଅନୁସନ୍ଧାନରେ ଅଛେ, କାଣା ହେବା ସେଟା ସମ୍ଭବ କହିବା।
ଯେନ୍ ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗ ଠୁଳ।
ଆୟ ବହିର୍ଭୂତ ସମ୍ପତ୍ତି ଆଦୌ ନାଇଁ ନା ଆଜ୍ଞା। ମୋର ମୁଇଁ ଚାକିରିଆ, ମୋର ୱାଇଫ୍ ଚାକିରିଆ, ମୋର ଦୁଇଟା ପୁଅ ଚାକିରିଆ ହେଲା। ଆଉ ଆୟର ବହିର୍ଭୂତ ସମ୍ପତ୍ତି ଆଦୌ ନାହିଁ ହେଲା। ଆଉ ସେମାନେ ଯାହା ବି ଆକଳନ କରିଛନ୍ତି, ସେଟା ବି ଆୟ ବହିର୍ଭୂତ ସମ୍ପତ୍ତି ନୁହେଁ। ଆଉ ଯେତେବେଳେ ତର୍ଜମା ହେବା, ସେଟା ପ୍ରକୃତ ଜଣାପଡ଼ବା ଯେ ସତ୍ କେଉଁଟା, ମିଛ କେଉଁଟା।
ବଲାଙ୍ଗୀରରୁ ଚିତ୍ରସେନ ବେହେରାଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।